ଜାଣିଶୁଣି ନବୀନ ପଟ୍ଟନାୟକଙ୍କ ଦେହକୁ ଖରାପ କରି ରଖାଯାଇଥିଲା। ନବୀନଙ୍କୁ ରୋଗିଣା କରି ରଖିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଏହି ଦୁଇ ବ୍ୟକ୍ତି। ହାରିବା ପରେ ବି ଏମିତି ଚାଲୁଛନ୍ତି, ଯୁବକମାନେ ବି ଫିକା ପଡ଼ିଯିବେ। ସଭା ସମିତିରେ ତାଙ୍କ ଜୋଶ ଦେଖି ବଢ଼ିଲା ଚର୍ଚ୍ଚା, ଉଠିଲା ଦୁଇଟି କଥା। ହଁ ଦର୍ଶକ ବନ୍ଧୁ, ଜାଣିଶୁଣି ନବୀନ ପଟ୍ଟନାୟକଙ୍କ ଦେହକୁ ଖରାପ କରି ରଖାଯାଇଥିଲା ଆଉ ଜାଣିଶୁଣି ସେ ଅସୁସ୍ଥ ଅଛନ୍ତି ବୋଲି ଲୋକଙ୍କ ଆଗରେ ପ୍ରଦର୍ଶନ ମଧ୍ୟ କରାଯାଉଥିଲା। ତେବେ ବିଜେଡି କ୍ଷମତାରୁ ଯିବା ପରେ ଏବେ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରୋଗିଣା କରି ରଖିବା ପାଇଁ କିଏ କରିଥିଲେ ଷଡ଼ଯନ୍ତ୍ର? ତେବେ ଏହି ପ୍ରଶ୍ନ ଯେତେବେଳେ ବି ଉଠୁଛି, ସାମ୍ନାକୁ କେବଳ ଗୋଟିଏ ହିଁ ନାଁ ଆସୁଛି। କାରଣ ସେ ବିଦା ହେବା ପରେ ଯେମିତି ନବୀନ ପଟ୍ଟନାୟକଙ୍କ ଦେହ ଏବେ ପୁରା ଯୁବକ ଭଳି ଫିଟ୍ ଲାଗୁଛି। ନିର୍ବାଚନରେ ହାରିଯିବା ପରେ ପୂର୍ବରୁ ଦୁର୍ବଳ ନଜର ଆସୁଥିବା ନବୀନ ଏବେ ପୁରା ସୁସ୍ଥ ଲାଗୁଛନ୍ତି। ସାମ୍ବାଦିକ ଯାହା ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ବି ଦେଉଛନ୍ତି। ସଭା ସମିତିରେ ଯୋଗ ଦେଉଛନ୍ତି ଆଉ ସମସ୍ତଙ୍କ ସହ କଥା ବି ହେଉଛନ୍ତି। ନିକଟରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ ପଟ୍ଟନାୟକ। କିଛି ବିଧାୟକ ପହଞ୍ଚିବା ପରେ ହସ ହସ ମୁହଁରେ ବିଧାନସଭାରେ ପହଞ୍ଚିଥିଲେ ନବୀନ। ଆଉ ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଥିଲେ। ତେବେ ବିଧାନସଭା ଭିତରେ ପ୍ରଥମେ କଣ୍ଟାବାଞ୍ଜିରୁ ତାଙ୍କୁ ପରାସ୍ତ କରିଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ କଥା ହୋଇଥିଲେ। ଗୃହ ଭିତରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଥିଲେ। ଆଉ ନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ବେଶ୍ ସକ୍ରିୟ ଦେଖାଯାଉଥିଲେ। ନବୀନ ପଟ୍ଟନାୟକଙ୍କ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ପରାଜୟ ପରେ ନବୀନଙ୍କ ସ୍ୱାସ୍ଥ୍ୟରେ ବିରାଟ ପରିବର୍ତ୍ତନ ହେଲା କିପରି ବୋଲି ପ୍ରଶ୍ନ ବି ମନକୁ ଆସୁଛି। ଆଉ ନବୀନଙ୍କ ଏଭଳି ପରିବର୍ତ୍ତନକୁ ଦେଖି ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଆଗରୁ କଣ ହୋଇଥିଲା, ଏବେ ନବୀନ ପଟ୍ଟନାୟକ କେତେ ଠିକ୍ କିପରି ହୋଇଗଲେ? କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ବିଜେଡି ସୁପ୍ରିମୋଙ୍କ ଏଭଳି ଫିଟନେସ୍ ଦେଖି ଚକିତ ହୋଇଛନ୍ତି। ତେବେ ଆଗକୁ ଆଗକୁ ଆଉ କେଉଁ ତଥ୍ୟ ସାମ୍ନାକୁ ଆସିବ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.